ଝିଅ ପାଇଁ ବର ଖୋଜି ଆଣିଲେ ମିଳିବ ଟଙ୍କା। ମନପସନ୍ଦର ବର ହେଲେ ମିଳିବ 3 ଲକ୍ଷ। ଏମିତି ଶାନଦାର ଅଫର ଦେଲେ ବାପା। ବିବାହ ଋତୁ ଆସିଲେ ବର ପାଇଁ କନ୍ୟା ଓ କନ୍ୟା ପାଇଁ ବର ଖୋଜା ପଡ଼େ। ତେବେ ପ୍ରତ୍ୟେକ ପରିବାରର ଭିନ୍ନ ଭିନ୍ନ ରିକ୍ୱାରମେଣ୍ଟ ରହିଥାଏ। ପୁଅ ଝିଅଙ୍କର ଡିମାଣ୍ଡ ପାଇଁ ବେଳେବେଳେ ବାହାଘର ବିଳମ୍ବ ହେବା ସହ ଭଲ ପାତ୍ର ମିଳିବା ମଧ୍ୟ କଷ୍ଟକର ହୋଇଥାଏ। ତେବେ ବର୍ତ୍ତମାନ ଏଭଳି ଏକ ଖବରକୁ ନେଇ ଚର୍ଚ୍ଚା ହେଉଛି ଯେ ଝିଅ ପାଇଁ ବର ଖୋଜିଦେଲେ କନ୍ୟା ଘର ଲୋକ ଦେବେ 3 ଲକ୍ଷ ଟଙ୍କା। ବାପା ଜଣଙ୍କ ନିଜ ଝିଅ ପାଇଁ ବର ଖୋଜୁଥିବା ବେଳେ ଯିଏ ଭଲ ବର ପାତ୍ରଟିଏ ଖୋଜି ଆଣିବ, ତାଙ୍କ ପାଇଁ 3 ଲକ୍ଷ ଟଙ୍କା ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା କରିଛନ୍ତି। ଝିଅ ପାଇଁ ବର ଖୋଜୁଛନ୍ତି ବାପା, ଆଉ ସେଥିପାଇଁ ସେ ଏହି ଶାନଦାର ଅଫର ରଖିଛନ୍ତି। ଏହି ଅଫର ଶୁଣି ଅନେକ ଲୋକ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ଖାଲି ସେତିକି ନୁହେଁ, ଏହା ସହିତ ତାଙ୍କର ମନ ମୁତାବକ ବରଟିଏ ବି ହେବା ନିହାତି ଦରକାର। ଯେଉଁ ପରିବାର 200 କୋଟିରୁ ଅଧିକ ସମ୍ପତ୍ତି ରହିଥିବ, ସେହି ପରିବାରରେ ସେ ନିଜ ଝିଅକୁ ବିବାହ ଦେବେ, ଏଭଳି କିଛି କଣ୍ଡିସନ ରଖିଛନ୍ତି ବାପା। ତେବେ ଏକଥା ସେତେବେଳେ ଲୋକଲୋଚନକୁ ଆସିଥିଲା, ଯେତେବେଳେ ମିସେକା ରାଣା ନାମକ ଜଣେ ମହିଳା ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏହି ଖବର ସେୟାର କରିଥିଲେ। ତେବେ ମିସେକା ପୋଷ୍ଟରେ ଲେଖିଛନ୍ତି, ତାଙ୍କର ଜଣେ ବନ୍ଧୁଙ୍କ ବାପା 200 କୋଟିରୁ ଅଧିକ ସମ୍ପତ୍ତି ଥିବା ପରିବାରରେ ତାଙ୍କ ଝିଅକୁ ବିବାହ ଦେବାକୁ ଚାହୁଁଛନ୍ତି। ସେଥିପାଇଁ ସେ ଏକ ଧନୀ ପରିବାରର ସନ୍ଧାନରେ ଅଛନ୍ତି। ଖାଲି ସେତିକି ନୁହେଁ, ଏନେଇ ସେ ଏକ ବିବାହ ଏଜେନ୍ସିକୁ 3 ଲକ୍ଷ ଟଙ୍କା ଫିସ୍ ମଧ୍ୟ ଦେଇସାରିଛନ୍ତି, ଯେଉଁ ଏଜେନ୍ସି ତାଙ୍କ ସାଙ୍ଗ ପାଇଁ ଏତେ ବଡ଼ ଲୋକିଆ ବରପାତ୍ରଟିଏ ଖୋଜୁଛି। ସାଙ୍ଗର ବାପାଙ୍କ ମନ ମୁତାବକ ବରପାତ୍ରଟିଏ ଯଦି ମିଳିଯିବ, ତେବେ ମିସିକାଙ୍କ ସାଙ୍ଗ ସେଠାରେ ବିବାହ କରିବେ ବୋଲି ସେ ନିଜ ପୋଷ୍ଟରେ ଲେଖିଛନ୍ତି। ତେବେ ନିଜର ପୋଷ୍ଟରେ ମିସେକା ତାଙ୍କ ସାଙ୍ଗଙ୍କର କୌଣସି ପରିଚୟ କିମ୍ବା ଠିକଣା ସମ୍ପର୍କରେ ପରିପ୍ରକାଶ କରିନାହାନ୍ତି। ଏନେଇ ଖବର ପ୍ରଚାର ହେବା ପରେ ମିସେକାଙ୍କ ପୋଷ୍ଟରେ ଅନେକ ଉପଭୋକ୍ତା ନିଜର ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। ଏକ୍ସରେ ପାଖାପାଖି 2 ଲକ୍ଷରୁ ଅଧିକ ଭ୍ୟୁ ସହିତ ତାଙ୍କ ପୋଷ୍ଟଟି ଏବେ ପବନ ବେଗରେ ଭାଇରାଲ ହେବାରେ ଲାଗିଛି। ତାଙ୍କର ପୋଷ୍ଟଟିକୁ ପଢ଼ି ଅନେକ ଉପଭୋକ୍ତା ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ତେବେ ସେଥିରୁ ଜଣେ ଉପଭୋକ୍ତା ପ୍ରଶ୍ନ କରିଛନ୍ତି, ଆପଣଙ୍କ ସାଙ୍ଗର ବାପାଙ୍କୁ ତାଙ୍କ ମନ ମୁତାବକ ପ୍ରସ୍ତାବ ମିଳିଲା କି? ଏହି ପ୍ରଶ୍ନର ଉତ୍ତରରେ ମିସେକା କହିଛନ୍ତି ଯେ ମୋ ସାଙ୍ଗର ପରିବାର ଲୋକେ ଏବେ ସୁଦ୍ଧା ପ୍ରାୟ 80ରୁ ଅଧିକ ପ୍ରସ୍ତାବକୁ ମନା କରିସାରିଲେଣି। ଏବେ ଯାଏଁ ତ କୌଣସି ବରପାତ୍ର ମିଳିନାହିଁ। ତେବେ ଅନ୍ୟ ଜଣେ ଲେଖିଛନ୍ତି, ବା ଧନୀ ଲୋକଙ୍କ ଭାବନା ଏମିତି। ସେହିଭଳି ଅନ୍ୟ ଜଣେ ଲେଖିଛନ୍ତି, ମୋ ବନ୍ଧୁବାନ୍ଧବଙ୍କ ଭିତରେ ଠିକ୍ ଏଭଳି ଏକ ବିବାହ ହୋଇଥିଲା ଗତ 6 ବର୍ଷ ତଳେ। ସେମାନେ ଏବେ ଖୁବ୍ ଭଲରେ ଅଛନ୍ତି। Bureau report, ରାଇଜିଙ୍ଗ Odisha.